କଣ ହେଲା? ମୁଁ ରଜରେ 1000-1200 କରିଥିଲି, 2 ଦିନ ନେଇକି ପେମେଣ୍ଟ କରିଦେଲି ଯାଠୁ ଆଣିଥିଲି।
ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ତା ଦେହରେ ତାକୁ ଗୋଟେ କଉଣି ଦେଲି, ତା ଭିତରେ କଉଣି ଖାଇଛି ଗୋଟେ। ଆଉ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ନ୍ୟୁ ଶାନଦାର ଫ୍ରେଶ୍ ବ୍ଲଗ୍କୁ। ବାକି ଆଜି ବର୍ତ୍ତମାନ ସକାଳୁ ସକାଳୁ ଉଠିଲି, ଉଠିକି ବର୍ତ୍ତମାନ ଅପଲୋଡ଼ ମାରିଲି ଆଜିର ଆଉ ଭିଡ଼ିଓ ଯେଉଁଟା ପୂର୍ବ ଦିନ ଦେଖୁଛନ୍ତି ଅପଲୋଡ଼ ହେଇଛି, ସେ ଭିଡ଼ିଓଟା ଅପଲୋଡ଼ ମାରିଲି। ଅପଲୋଡ଼ ମାରିଲା ପରେ ବାକି ସମୟ ଟିକେ ହେଉନି, ବହୁତ ହଇରାଣ ହେବାକୁ ପଡ଼ୁଛି। ୱାଇଫାଇଟା ଭାରି ବେଶୀ ହଇରାଣ ହେବାକୁ ପଡ଼ୁଛି। ବାକି ଇଏ ତାର ଉଠିକି ଗୋଟେ ଛେକା ଅଲରେଡ଼ି ଖାଇସାରିଲାଣି, ଗୋଟେ ଛେକା ଅଲରେଡ଼ି ଖାଇସାରିଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି। ଏବେ ଅପଲୋଡ଼ ମାରିବି। ଅପଲୋଡ଼ ମାରିଲା ପରେ ତାପରେ ଖାଇବି। ଖାଇକି ଆଜିର ବ୍ଲଗ୍ଟା ଯାହା ଯେମିତି ଷ୍ଟାର୍ଟ ହେବ। ପୁଣି ବି ସିଫ୍ଟ ଅଛି, ଖରାବେଳେ ପୁଣି ପଳେଇବି। ଆଜି ବ୍ଲଗ୍ କ'ଣ କେମିତି ହେଉଛି ମୁଁ ତ ଜାଣିନି, ବାକି ଯାହା ଯେମିତି ହେଇଥିବ ନିହାତି ଭାବରେ ଦେଖିବେ। ଆଉ ଯିଏ ବି ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଅଧାରୁ ପଳାଉଛନ୍ତି, ଫୁଲ୍ ଦୟାକରି ଟିକେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ବାକି ଆମର 7000 ସବସ୍କ୍ରାଇବର ପୂରଣ ହେଇଯିବେ, ବହୁତ ଅଳ୍ପ ନମ୍ବର ବାକି ଅଛି। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଚାଲନ୍ତୁ, ଆଜି ଭିଡ଼ିଓଟା କ'ଣ କେମିତି ହେଉଛି କ'ଣ ନାହିଁ ଦେଖିବେ। ଚାଲନ୍ତୁ। ବାକି ସକାଳୁ ଉଠିକି ଦଳାଦଳି କରିକି ଆମ୍ବ ପଖାଳ ନାଧିଲାଣି। ସକାଳୁ ଉଠିକି ପଖାଳ, ଆଉ କ'ଣ ଖାଇଥିଲୁ?
ସକାଳୁ ଉଠିକି ବା ପଖାଳ ଖାଉଥିନି।
ଆଉ କ'ଣ?
ପରଟା ଚା ଖାଇଥିଲି ସକାଳେ।
ପରଟା ଚା, ତାପରେ ପଖାଳ। ମୁଁ ଏପର୍ଯ୍ୟନ୍ତ ଗୋଟେ ବକ୍ତ ବି ଖାଇନି।
ତମେ ନ ଖାଇଲେ ମୁଁ କ'ଣ କରିବି? ବା ତମକୁ କହୁଛି ଖାଅ ବୋଲି, ଖାଉନା।
ଆଉ ନିଜେ ବଞ୍ଚିଲେ ବାପର ନା, ଆଉ କିଏ ଖାଇଲା ଗଲା କ'ଣ ହେଲା ସେଠୁ ନା କି? ତୁ ତୋର ଏଠି ଦଳି ଗଳିକି ତୋର ଏଠି ଚୋଖା କରିକି ଖାଇଲୁ ଆଉ। ଆଜି ରୋଷେଇ କ'ଣ ହବ?
ହଁ, ସେ ଯୋଉ କ'ଣ ତ ସେଟା ପୋଟଳ ଭଳିଆ।
କୁନ୍ଦୁରି।
କୁନ୍ଦୁରି ଭଜା, କୁନ୍ଦୁରି ଆଳୁ ଭଜା, ଆଉ କ'ଣ ଡାଲି ଆଉ ସୁଜୁନା ଶାଗ ଭଜା।
ଏଇ ସାଧା। ଆଉ କାଲି ଚିକେନ ମଟନ ଖାଇକି କୋରି ହେଇଯାଇଛି, ଆଉ ଆଜି ସାଧା କରିଦେବ। ଆଉ ହଉ, ଖାଇଦିଅ। ଆଉ ମାନେ ପଖାଳ ଖାଇଦେଲି। ଯାଇଥିଲି ଆକ୍ଚୁଆଲି ମାର୍କେଟ, ମାର୍କେଟରୁ କାମ ସାରିକି ଆସିକି ଆଉ ଲେଟ୍ରେ ଉଠିଲି। ଆଉ ଉଠିଲି, ଆଉ ଜଳଖିଆ କ'ଣ ଖାଇମି? ରଶ୍ମି ଫଶ୍ମି ତାର ଜଳଖିଆ ଖାଇକି ପଖାଳ ଦୁଇ ଛେକା ହେଇଗଲାଣି। ଆଉ ମୁଁ ବି ଫାଷ୍ଟ ଏକାଥରେ ଡାଇରେକ୍ଟ ପଖାଳ ଖାଇଦେଲି। ପଖାଳ ଖାଇକି ଆସିଲି। ଆସିକି ଏବେ ସର୍ଟସ୍ ସୁଟିଂ ହେଉଥିଲା। ଆଉ ଯେଉଁମାନେ ବହୁତ ଜଣ ବ୍ଲଗ୍ ଦେଖୁଛନ୍ତି, ସର୍ଟସ୍ ଦେଖୁନାହାନ୍ତି, ସର୍ଟସ୍ ବଢ଼ିଆ ବଢ଼ିଆ କମେଡ଼ି ସର୍ଟସ୍ ଛଡ଼ା ହେଉଛି, ଦୟାକରି ଯାଇକି ଦେଖନ୍ତୁ ସର୍ଟସ୍। ଆଉ ସେ ଆଉ ସର୍ଟସ୍ ବର୍ତ୍ତମାନ ସୁଟିଂ ଚାଲିଥିଲା। ରଶ୍ମି ସର୍ଟସ୍ ସୁଟିଂ କରୁଥିଲେ। ଆଉ ସର୍ଟ ସୁଟିଂ ସରିଲା, ଏବେ ରୋଷେଇ ଫୋଷେଇ ହେବ। ଆଉ କ'ଣ, ଆଉ ରୋଷେଇ ଫୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଆଉ ନା କ'ଣ କହୁଛ?
ତମେ ଖାଲି ଖାଇବ ଅଛ ଆଉ।
ହଁ, କାଲି ତମ ଜନ୍ମଦିନ ନା?
କିଏ କହିଲା?
ହୁଁ, କାଲି ତା ଜନ୍ମଦିନ। ଆଉ ଆଜି ରୋଷେଇ ଫୋଷେଇ ହବନି କି? ଆଁ?
ନ ହଉ, ନ ଖା।
ଆଜି ଉପାସ, ଶୀତଳ ଷଷ୍ଠୀ।
ଡ୍ରେସ୍ ହଉନି, ଫିଟଉଛି।
ତାକୁ ଡ୍ରେସ୍ ହଉନି ତ, ସେଇଥିପାଇଁ ତା ଡ୍ରେସ୍, ନୂଆ ଡ୍ରେସ୍ଟା ଫିଟଉଛି। ଆଣିକି କିଣିକି ମାରିଦେଇଛି, ପିନ୍ଧିନି, ମାରିଦେଇଛି। କ'ଣ କରିବୁ? ଆଜି ତାହେଲେ ଉପାସ, ଶୀତଳ ଷଷ୍ଠୀ ଆଜି ଆଉ ନା? ହଉ, ସେ ପଖାଳ ଖାଇକି ଯେତିକି ଶୋଇପଡ଼ୁଛି। ଆଉ ପଖାଳ ଖାଇକି ପୁରା ଶୋଇପଡ଼ିଥିଲି, ନିଦରେ ଶୋଇପଡ଼ିଥିଲି। ଉଠିଲି, ଉଠିକି ଗାଧେଇକି ଏବେ ଗରମ ଭାତ ଖାଇଦେବା। ଖାଇଦେଇକି ବି ସିଫ୍ଟ ଅଛି, ବି ସିଫ୍ଟ ଯିବା ବାହାରିକି। ବାକି ଯାହା ଭିଡ଼ିଓ ରହିବ ରଶ୍ମି ତାର ବନେଇବ। ଆଉ ଆଜି ତ ସାଧା ବାରି, ଭାତ, ହରଡ଼ ଡାଲି ହେଇଛି। ଏଇଟା ଆମର ସୁଜୁନା ଶାଗ, କୁନ୍ଦୁରି ଭଜା, ଆମ୍ବ। ସିଏ ବି ଶୋଇପଡ଼ିଥିଲା ମୋ ସାଙ୍ଗରେ, ରୋଷେଇ ଫୋଷେଇ କରିକି ଶୋଇପଡ଼ିଥିଲୁ। ମୁଁ ଏଇ ଏବେ ଯିମି ଖାଇକି ବାହାରିକି ଯିମି ଆଉ ଡ୍ୟୁଟି। ଆଉ ଖାଇଦେବା ଫଟାଫଟ।
ଖାଇବେ, ଗୋଳା ଗୋଳି ଚାଲିଛି।
ଖାଇଦେବା, ଖାଇକି ବାହାରି ଡ୍ୟୁଟି ପଳେଇବା। ତାପରେ ରଶ୍ମି ତାର ଭିଡ଼ିଓ କରିବ। ଆଜି ବି ସିଫ୍ଟ ଡ୍ୟୁଟି ତ।
ସବୁଥିରୁ ଟିକେ ଟିକେ ଖାଇଦିଅ ଆଗେ।
ଏଇ ଆମ୍ବଟା କିନ୍ତୁ ମିଠା ଲାଗୁଛି। ଆଉ ପୂର୍ବରୁ ଯେଉଁ ଆମ୍ବଟା ଭାରି ଖଟା, ଏଇଟା କିନ୍ତୁ ପୁରା ଜବରଦସ୍ତ ଲାଗୁଛି ଆମ୍ବଟା।
ବଢ଼ିଆ ଲାଗୁଛି ଆ। ହଉ, ମୁଁ ଖାଏ।
ଖାଇଦେବା, ଖାଇଦେଇକି କଥା ହେବା ଆଉ।
A few moments later.
ବର୍ତ୍ତମାନ ଶୋଇ ପଡ଼ିଥିଲି ଖାଇକି ଉଠିଲି। ଉଠିଲା ପରେ ସନ୍ଧ୍ୟା ହେଇଗଲାଣି। ଆଉ ବାକି ରଶ୍ମି ହରିଆ ଖୁଡ଼ୁମା ହଉନି ଆମର ଏଠି ଗୋଟେ କୁଆଖିଆରେ ପ୍ରାୟତଃ ସମସ୍ତେ ଜାଣିଥିବେ, ଗୋଟେ ଖୁଡ଼ୁମା ହଉନି, ଖୁଡ଼ୁମା ଘୁଗୁନି କରୁଛି ସେ, ପୁରା ପୁରା ଫେମସ୍। ମାନେ ତା ଫେମସ୍ କ'ଣ, ଭଲ କରେ, ବହୁତ ଲୋକ ଖାଆନ୍ତି। ଆଉ ବର୍ତ୍ତମାନ ଯାଉଛି ତା କତିକି, ଖୁଡ଼ୁମା ହଉନି ନେଇକି ଆସିବା, ନେଇକି ଆସିଲେ ଖାଇବା। ଆଉ ଚାଲନ୍ତୁ ଯିବା। ଆଉ ଆସିଲେ ଆଉ ବର୍ତ୍ତମାନ ଆସିଛି ଖୁଡ଼ୁମା ହଉନି ନେବାକୁ। ଏବେ ଦୋକାନ ତାଙ୍କର ଖୋଲା ହେଲା, ପ୍ରବଳ ଜାମ୍। ବର୍ତ୍ତମାନ ଦେଖୁଛି ତାଙ୍କର କ'ଣ କେମିତି। ବହୁତ ଲୋକ ଖୁଡ଼ୁମା ଘୁଗୁନି କ'ଣ ଆକ୍ଚୁଆଲି ଦେଖିବେ ଆଜି ପୁରା ପ୍ରିପାରେସନ୍ଟା କ'ଣ କେମିତି ଖୁଡ଼ୁମା ଘୁଗୁନି ହେଉଛି, କ'ଣ କେମିତି ପଡ଼ିବ, କ'ଣ ନାହିଁ, ସବୁ ଦେଖିବେ। ବାକି ଖୁଡ଼ୁମା, ଦହି ପାଣି, ଖଟା ପାଣି, ଝୁରି, ଘୁଗୁନି, ଧଣିଆ ପତ୍ର, ଗାଜର, କାକୁଡ଼ି ସବୁ ପଡ଼ିକି ପୁରା ଧୂଆଁଧାର ହେବ, ପୁରା ଘୋଘା ହେବ। ଦେଖନ୍ତୁ। କ'ଣ ଥିଲା ବହୁତ ଦିନ?
ଏଇ ଟିକେ ଦେହଟା ଭଲ ନଥିଲା।
ରାଗ ଦବନି ତୋର ଗୋଟେ ଖଟା ଅଧିକ।
ବଡ଼ ହବ ନା ସାନ ହବ ଭାଇ? ଗୋଟେ ଯେତେବେଳେ ବଡ଼ ନା ସାନ ହବ?
କିଏ?
କାଟିବ।
ଏଟା ବୁଢ଼ା ହେଲାଣି।
ହଁ।
ତୋର ବଡ଼ ନା ସାନ ହବ?
ବଡ଼ ହବ ନା।
ବଡ଼ ହବ ନା?
ବାପା ବାପା ବୟସର ମୁଁ।
କେତେ ବଡ଼ ମୋଟେ।
ବାବୁ ଡାକିବ, ବାପା ଡାକିବ, ବୁଢ଼ିଆଟା।
କଣ ହେଲା? ମୁଁ ରଜରେ 1000 1200 କରିଥିଲି, 2 ଦିନ ନେଇକି ପେମେଣ୍ଟ କରିଦେଲି ଯାଠୁ ଆଣିଥିଲି।
ବାକି ଏବେ ନେଇକି ଆସିଲି, ଖୁଡ଼ୁମା ହଉନି ନେଇକି ଆସିଲି। ଆଉ ରଶ୍ମିକ ବଢ଼ାବଢ଼ି କରୁଛି। ଯିବା ଚାଲ, ଭୋକ କଲାଣି ଜୋରେ, ଖାଇଦେବା। ଖାଇଦେଇକି କ'ଣ କରିବା କଥା କରିବା କାମ। ଆଉ ଚାଲନ୍ତୁ। ଖୁଡ଼ୁମା ହଉନି ରେଡ଼ି କରୁଛି ଏବେ ରଶ୍ମି। ଆଉ ଆ ଦେହରେ ଘୁଗୁନି, ଘୁଗୁନି ଉପରେ ଏଇ ଯେଉଁ ଖୁଡ଼ୁମା ପଡ଼ିବ, ଝୁରି, ଦହି, ଖଟା, ବାଦାମ, କେତେ ଜିନିଷ ପଡ଼ିବ। ଖାଆନି ଦେଖିଆ, ଏଟା ବଢ଼ିଆ ଲାଗେ। ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଲା ତ ଆଣିଲି। ଦୋକାନ ଖୋଲିନି, ଲୋକ 5, 7, 8 ବସୁଛନ୍ତି ଖାଇବେ ବୋଲି। ଭିଡ଼ ପ୍ରବଳ ହୁଏ ତାଙ୍କ।
ଆମର ଏଇଟା କ'ଣ ବଇଛି? ଘୁଗୁନି। ଚାଲ ଦେଖିବା। ଘୁଗୁନି ଏଇଟା। କେତେ ଝୋଳ ମାମା ଦେଇ ଦେଇଛନ୍ତି। ଘୁଗୁନି ପୁରା ରେଡି ଆଉ ଫୁଟିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଆମର କେଡ଼ିକି ହରକେସଟେ। ପାଞ୍ଚ ଜଣ ରୁଟି ଖାଇମୁ, କିନ୍ତୁ ତାପରେ ବି ଦେଖ, ପୁରା ପୁରା ଛୋଟିଆଟେ। ପାଖରୁ ବଡ଼ଟେ ଦେଖାଯାଉ, କିନ୍ତୁ ଦୂରରୁ ଦେଖ ପୁରା ଛୋଟଟେ। ଆଉ ହେଇତ ରୁଟି ହେଇତ ଏଠି ହେଉଛି। ଏଇଟା ଲାଷ୍ଟ ରୁଟି ଥିଲା। ଆମ ଲାଷ୍ଟ ରୁଟି ଥିଲା, ଏଇଟା ସରିଗଲା। ଆଉ ଯେଉଁ କ'ଣ ତ ଏଇଟାରେ ଆମର ପୁରା ବକଟେ ନାଗୁରୁ ହରକେସଟେ ଆଉ ପୁରା ଛୋଟିଆଟେ ପୁରା ବା ଯେଉଁ ଲିଚୁ କୋଳି ଟାଇପ୍ର ଯେମିତି ଦେଖା ହୁଏ, ଏଇଟା ପୁରା ଡିଟୋ ସେମିତିଆ। ଦିଆ ହେଇଗଲା, ସରିଲା। ସେଠି ଆମର ହେଇତ କ୍ଷୀର ବସିଛି, କ୍ଷୀର ବସିଛି ଆଉ।
ବାକି ଜୟ ଜଗନ୍ନାଥ। ଆଜିର ବୈଠକ ଆକ୍ଚୁଆଲି ପୂର୍ବ ଭିଡ଼ିଓରେ ବୈଠକ ହେଇନି, ଯେହେତୁ ଭିଡ଼ିଓଟା କାଲିର ବହୁତ ବଡ଼ ହେଇଯାଇଥିଲା, ସେଥିଲାଗି ଆଉ କିଛି କଲିନି। ମୁଁ କହିଲି ଏତେ ଆଉ ବଡ଼ କରିବାଟା ଭିଡ଼ିଓଟା ଠିକ୍ ନୁହଁ। ଛୋଟ ଛୋଟ ଭିଡ଼ିଓ କରିବୁ, 25 ମିନିଟ୍, 20 ମିନିଟ୍, 15 ମିନିଟ୍, ଲୋକ ଦେଖିବାକୁ ଭଲ ଲାଗିବ, ସବୁଆଡ଼କୁ ଭଲ। ଆଉ ବାକି ଭିଡ଼ିଓଟା କରୁଛି, ଫୋନ୍ଟା ଆସିକି ଡିଷ୍ଟର୍ବ କଲାଣି, କ'ଣ କରିବୁ, ସେ ଥାଉ, ସେ ଫୋନ୍ ପଛରେ ଉଠା ହେବ। ଆଉ ବର୍ଷା ପବନ ଜୋରରେ ବାହାରେ ହେଉଛି। ଭାଇ, କବାଟଟା ଦେଇନଥିଲି ତ ସେ ଘର ସାଉଣ୍ଡଟା ଟିକେ ଟିଭି ଫିଭି ଚଲେଇଛନ୍ତି, ସେ ଘର ସାଉଣ୍ଡଟା ସେଇଥିପାଇଁ ଆସିବ ବୋଲି ଯାଇକି କବାଟଟା ଦେଇକି ଆଇଲି। ରଶ୍ମିକି କହିଲି ଦେବା ପାଇଁ, ସିଏ ତାର ପଳେଇଲା ଦେଖିଲା ବେଳକୁ ବାହାରକୁ। ଆଉ ବାକି ଆଜି ପ୍ରବଳ, ଏବେ ବର୍ତ୍ତମାନ ପ୍ରବଳ ବର୍ଷା ଫର୍ଷା ହେଲାଣି। ଆଜି ଦିନମାନେ ଆକ୍ଚୁଆଲି ଟୋଟାଲ୍ ମୁଁ ନଥିଲି, ଆଉ ମଝିରେ ଖାଲି ଡ୍ୟୁଟିରୁ ମାନେ ଗୋଟେ ବାହାନା କରିକି ଆଇଥିଲି। ଆଉ ବାକି ସେଥିଲାଗି ଆଜି ବି ସିଫ୍ଟ ପଳେଇଥିଲି। ତ ମୁଁ କହିଗଲି ନା କବାଟଟା ଦେବା ପାଇଁ, ଅଧା ଖୋଲା, ମୁଁ ପୁଣି ଉଠିକି ଦେଇକି ଆଇଲି। ଆଉ ବାକି ସେଇଥିପାଇଁ ଭିଡ଼ିଓଟା ଆଜି ଯାହା ଯେମିତି କ'ଣ କେମିତି ହେଇଛି ମୁଁ ବି ଜାଣିନି। ଆଉ ଏକରେ ଟାଇମ୍ ତ ଦେଇପାରିନି, ଆଉ କ'ଣ କରିବି ଭିଡ଼ିଓ, ଆଉ ମେନ୍ ଟିକେ ସମୟର ଅଭାବ। ସେଥିଲାଗି କାଲି ଗୋଟେ ଦମଦାର ବ୍ଲଗ୍ ନିହାତି ଭାବରେ ଆସିବ, ଯେହେତୁ ରଶ୍ମିର ବାର୍ଥଡ଼େ। ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ତାକୁ ଟିକେ ୱିଶ୍ କରିଦିଅନ୍ତୁ କମେଣ୍ଟ ମାଧ୍ୟମରେ, ହାପି ବାର୍ଥଡ଼େ, ତାର ବାର୍ଥଡ଼େ ଆଜି। ଆଉ 7000 ସବସ୍କ୍ରାଇବର ଅଲରେଡ଼ି ଆମର ପୂରଣ ହେବାକୁ ଯାଉଛି। ସେଥିଲାଗି ଦୟାକରି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର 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 ସବସ୍କ୍ରାଇବ୍ କରିଦିଅନ୍ତୁ, 7000 ସବସ୍କ୍ରାଇବର ପୂରଣ ହେଇଯିବ। ଆଉ ଗୋଟେ ଖୁସିର ଖବର ଆପଣମାନଙ୍କୁ କହି ରଖୁଛି, ଆମର ଯେଉଁଟା first monetizing process already monetize, already ୟୁଟ୍ୟୁବରେ ଆମର ମନିଟାଇଜ୍ ହେଇଗଲା। ବାକି ବର୍ତ୍ତମାନ ଯିଏ ଗିଫ୍ଟ ଥ୍ୟାଙ୍କସରେ ଗିଫ୍ଟ କରିପାରିବେ, ସପିଂ ଫପିଂ କଲେ ବାକି ପଇସା ଆସିବ। ଏବେ ସେମିତି ପଇସା କେବେ ବି ଆସିବ ନାହିଁ। ସେକେଣ୍ଡ କଥା ହେଲା, ପଇସା କେବେ ଆସିବ? 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ ହେଲା ପରେ ପଇସା ଆସିବ। ଆଉ ହଜାରେ ହଜାରେ ବୋଲି ହେଇଗଲାଣି, ଅଳ୍ପ ଅଛି, ଅଳ୍ପ ଅଛି। ଶୀଘ୍ର ଶୀଘ୍ର ଭିଡ଼ିଓଟା ଯଦି ଫୁଲ୍ ଫୁଲ୍ ଦେଖନ୍ତେ ଆହୁରି ଶୀଘ୍ର ହେଇଯାଆନ୍ତା। ଆପଣମାନେ ଦେଖୁନାହାନ୍ତି, ଟିକେ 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 ସ୍କିପ୍ କରି ଦେଖିଦେଉଛନ୍ତି, ବାସ୍ ସରିଲା। ଆଉ ଭିଡ଼ିଓଟା ସିନା ଦେଖିଲେ ହେବ। ଆଉ ବହୁ କାଲି ଦମଦାର ବ୍ଲଗ୍ ଆସିବ, ଅପେକ୍ଷା କରିକି ଥାଆନ୍ତୁ, ବଢ଼ିଆ ବ୍ଲଗ୍ଟେ ଆସିବ। ଆଉ ରଜ 3 ଦିନ କାହାର କ'ଣ କେମିତି କଟିଲା ନିହାତି ଭାବରେ କମେଣ୍ଟରେ କହିବେ। ଆମର କଟିଲା କ'ଣ, ପ୍ରଥମ ରଜରେ ମୁଁ ଯାହା ଯୁଆଡ଼େ ବୁଲିକି ଭିଡ଼ିଓ କରିଛି। ମଝି ରଜରେ ତ ଦେଖିଥିବେ ଭିଡ଼ିଓଟା, ଆଉ ରଶ୍ମି ହରିଆକୁ ନେଇକି ବୁଲେଇଥିଲି। ଲାଷ୍ଟ ରଜ ବୁଲେଇଥିଲି, ଆଉ ଲାଷ୍ଟ ରଜ ଟୋଟାଲି ବୁଲି ହେଲାନି। ଲାଷ୍ଟ ରଜ କାହିଁକି ବୁଲି ହେଲାନି? ଲାଷ୍ଟ ରଜ ଏକରେ ମୋର ଡ୍ୟୁଟି ବି ପୁରା ରହିଲା। ଡ୍ୟୁଟି ସାରିଲି କି ନାହିଁ, ମୋର ଗାଁର ଆମର ଯେଉଁ ନାଇଟ୍ ମ୍ୟାଚ୍ ହେଉଥିଲା, ସେ ନାଇଟ୍ ମ୍ୟାଚ୍ରେ ରହିଲି। ସେଥିପାଇଁ ଆଉ କୁଆଡ଼େ ବି ବୁଲିବାକୁ ଯାଇ ହେଲାନି। ବାକି ସେଠି ଖେଳରେ ରହିଲି, ଖେଳ ଟାଇମ୍ ଦେଲି। ଆଉ ଗରମରେ ଭାଇ କୁହନା, ସେଥିପାଇଁ ଆଜି ବି ଦେଖୁଥିବେ ଟି ସାର୍ଟ ଫି ସାର୍ଟ କିଛି ପିନ୍ଧିନି, ଯେଉଁ ପୁରା ଭୟଙ୍କର ଗରମ। ତାର ବର୍ଷା ପବନ ବାହାରେ ଯେ ପବନ ବାତ୍ୟା ଭଳିଆ। ଏଠି ଆମର ଟୋଟାଲି ଭଗବାନଙ୍କର ଯେଉଁ ଅଭିଶାପ ପଡ଼ିଯାଇଛି ଆଉ ଆମର ଏଇ ଏରିଆ ଉପରେ, ଟୋଟାଲ ବର୍ଷା ପବନ ହେବାର ଚାନ୍ସ ନାହିଁ। ମାନେ ପବନ କୁଛତ୍ର ପବନ ହେଉଛି, ବର୍ଷା କିନ୍ତୁ ନାହିଁ। ସେ ଠୋପେ ଠୋପେ ପକେଇବ, ବାସ୍ ସଇଲା। ବର୍ଷା ସବୁଆଡ଼େ ହେଉଛି କିନ୍ତୁ ଆମ ଏଠି ନାହିଁ। ଆଉ ଏତେ ଗରମ ଭିତରେ ଭିଡ଼ିଓ କରିବା, ବୁଲି ବାଲିକି ଯେଉଁ ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି। ଖରାଦିନ ଯେହେତୁ ବାହାରକୁ ଯାଇକି ତୁମେ ବୁଲିକି ଭିଡ଼ିଓ କରିବା ସମ୍ଭବ ନୁହଁ, ବହୁତ କଷ୍ଟ। ଆଉ ତଥାପି ବୁଲିକି ରଜରେ ଯେତିକି ଯାହା କରିବା କଥା କଲି। ଆଉ ତାପରେ ରଶ୍ମିର ଯେଉଁ ଭଳିଆ ବର୍ତ୍ତମାନ ପରିସ୍ଥିତି, ମୁଁ ସେଇଥିପାଇଁ ଆକ୍ଚୁଆଲି ବହୁତ ଜାଗା ମାନେ ବ୍ଲଗ୍ କରିବା ପୂର୍ବରୁ ବହୁତ ବୁଲା ହେଇଛି। ସେତେବେଳେ ବ୍ଲଗ୍ ହେଇନି, ମାନେ ହେଉନଥିଲା, କରୁନଥିଲି ନା ବ୍ଲଗ୍। ଆଉ ବର୍ତ୍ତମାନ ଆକ୍ଚୁଆଲି ଯେ ଜାଣିଛନ୍ତି ତ, ତାର ବର୍ତ୍ତମାନ ପ୍ରେଗନେନ୍ସି ଟାଇମ୍ ଚାଲିଛି ଯେହେତୁ, ଆଉ ତାକୁ ତ ଦୂର ଜାଗା କୁଆଡ଼େ ନେଇକି ଯାଇ ହେବନି। ଆଉ ସିଏ ଯାଉନି, ମୁଁ ବି ତା ସାଙ୍ଗରେ ଯାଉନି। ଆଉ ପୁରୀ ବାହାରିଥିଲି ଯିବି ବୋଲି, ବହୁତ ଜଣଙ୍କ ସାଙ୍ଗସାଥି ଇଏ, ତା ପାଇଁ ଯାଇପାରିଲିନି। ଆଉ ସେ ହସୁଛି ଖାଲି, କହୁଛି ମୁଁ ଯୁଆଡ଼େ ଯିବି ତୁମେ ସିଆଡ଼େ ଯିବ, ନହେଲେ ତୁମେ ଯାଇପାରିବନି। ଆଉ ବାକି ରଥଯାତ୍ରାରେ ବାହାରିଛି, ଦେଖିବା ପୁରୀ ଯିବି। ଯଦି ଗଲି ନିହାତି ଭାବରେ ଗୋଟେ ଦମଦାର ବ୍ଲଗ୍ ଆସିବ ପୁରୀର ରଥଯାତ୍ରା। ମୁଁ ଭାରି ଗୋଟେ ସ୍ୱପ୍ନ ଥିଲା ଯିବି, ବହୁତ ଦିନ ଆଗରୁ ଭାବିଛି ରଥଯାତ୍ରାରେ ଯିବି। ପୁରୀ ତ ବର୍ଷକୁ ଯାହାହେଲେ ମୁଁ 2-3 ଥର ଯାଏ, ଆଉ ରଥଯାତ୍ରାରେ ଯାଇପାରିନି କେବେ। ଆଉ ଚେଷ୍ଟା କରିବି। ଆଉ ସେଦିନ ଭଗବାନ ଡୋରି, ଆମେ ଚେଷ୍ଟା କଲେ କିଛି ହେବନି। ଡୋରି ଯେତେବେଳେ ଭଗବାନ ଡାକିବେ ତ ଚାଲିବୁ, ଲାଗିଲେ ଡୋରି ଚାଲିବୁ ପୁରୀ। ଆଉ ତମେ ବାଡ଼େଇ ଛାଟି ହେଲେ ଯାଇପାରିବନି। ତଥାପି କିନ୍ତୁ ମନରେ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ବାକି ଭଗବାନଙ୍କ ଇଚ୍ଛା, ସିଏ ଯଦି ଡାକିକି ନେବେ ଯିବି, ନହେଲେ ନାହିଁ, ଯାଇ ହେବନି ଟୋଟାଲ୍ ବି। ଆଉ ବାକି ଶୀଘ୍ର ଶୀଘ୍ର ଟିକେ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଣୁଛି। ଆପଣ ସିନା ଭିଡ଼ିଓ 15-20 ମିନିଟ୍ ଦେଖୁଛନ୍ତି, ମୁଁ ସେଇ ଭିଡ଼ିଓ ପାଇଁ ବହୁତ ସାଙ୍ଗସାଥି କମେଣ୍ଟ ମାରିବା। ବାକି ଏଇ ଯେଉଁ ଖେଳ ହେଲା, ବହୁତ ଲୋକ ବହୁତ କମେଣ୍ଟ ମାରି ମାନେ କ୍ରିଟିସାଇଜ୍ କରିବେ। ମୁଁ ଯେମିତି ମାନେ ଇଣ୍ଟ୍ରୋଟା ଦେଉଛି ଆପଣଙ୍କୁ, ହାଲୋ ହାଏ ଜୟ ଜଗନ୍ନାଥ, ସିଏ ମୁଁ ଧର ଯାଉଥିବି ନା, ସିଏ ସେଇଟା ମୋତେ ମାନେ କ୍ରିଟିସାଇଜ୍ କରିବେ, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ମାନେ ମୋତେ ଦେଖେଇକି କହିବେ ସେ କଥାଟା। ଖରାପ ମୋତେ ତ ଲାଗେ ନା ମୁଁ ଆଉ ସେ କ୍ରିଟିସାଇଜ୍ କରନ୍ତି, ତାଙ୍କୁ ବି ଖୁସି ଲାଗେ। ସେ ଯଦି ମୋତେ କ୍ରିଟିସାଇଜ୍ କରି ଖୁସିରେ ମାନେ ଖୁସି ଲାଗୁଛି ତାଙ୍କୁ, ହୁଅନ୍ତୁ, କିଛି ଅସୁବିଧା ନାହିଁ। ବାକି ଫୋନ୍ ଆସୁଛି ତ ଘନ ଘନ, ଆଉ କ୍ରିଟିସାଇଜ୍ କରୁଛନ୍ତି ସମସ୍ତଙ୍କ କଥା, ସାହି ଭାଇ ଲୋକଙ୍କଠୁ ଆରମ୍ଭ କରି ସାଙ୍ଗସାଥି ବହୁତ ଲୋକ ବହୁତ କଥା କହୁଛନ୍ତି। ଆଉ ବହୁତ କଷ୍ଟରେ, ଆଉ ଡେଲି ଆପଣ ବିଶ୍ୱାସ କରିପାରିବେନି, ଆଉ ଡେଲି ସକାଳୁ ଉଠିକି ମୋତେ ଆଗେ ତା ଦୁଆରେ ବୁଲିବାକୁ ପଡ଼ୁଛି ୱାଇଫାଇ ପାଇଁ। ମାନେ ଏତେ ଟେନସନ୍। ଆଉ ଏଠି ଆମ ଘରେ କିନ୍ତୁ ଜିଓ ଚାଲୁନି, ଏୟାରଟେଲ୍ ବଢ଼ିଆ ଚାଲୁଛି। ଏୟାରଟେଲ୍ ଯେହେତୁ ମୋର 5G ନୁହଁ, ମାନେ 5G କିନ୍ତୁ ତ ମାଗଣା ନେଟ୍ ନାହିଁ। ବାକି 1.5 GB ମୋର ପର୍ ଡେ 1.5 GB, ବାସ୍ ସେତିକି। ଆଉ ରଶ୍ମିର କିନ୍ତୁ ଅନଲିମିଟେଡ଼ 5G, କିନ୍ତୁ ଏଠି ଆମର ଜିଓ ଚାଲୁନି। ଡାଉନଲୋଡ଼ ପକେଇ, ମାନେ ଯେହେତୁ ଡେଲିକା ଡେଲି ବ୍ଲଗ୍ ଛାଡ଼ୁଛି, ମୋତେ ନିହାତି ଭାବରେ ଗୋଟେ ସ୍ପିଡ଼ ଇଣ୍ଟରନେଟ୍ ଦରକାର। ଆଉ ରଶ୍ମିର କ'ଣ ହେଉଛି? ରଶ୍ମିର ଅସୁବିଧା ହେଉଛି କ'ଣ ଏଇଆ, ତାର ଯେହେତୁ 5G ପୁରା ଏଠି ସ୍ଲୋ, ଆଉ ମୁଁ ଡେଲିକା ଡେଲି ଛାଡ଼ିଲେ କ'ଣ ସାଙ୍ଗେ ସାଙ୍ଗେ ଅପଲୋଡ଼, ରାତିରେ ଧର ମୁଁ ମାନେ ଏଡ଼ିଟ୍ କଲି, 12ଟା ବେଳେ ଅପଲୋଡ଼ ହେଉଛି, 11ଟା 12ଟା ବେଳେ ଅପଲୋଡ଼ ହେଉଛି। ଆଉ ମୋତେ ସକାଳ ରାତିରେ ଆଉ ଏଡ଼ିଟ୍ କରିକି, ଏଡ଼ିଟ୍ ଆପ୍ରୁ ଡାଉନଲୋଡ଼ କରିକି ପକାଇ ଦେଉଛି, ଭିଡ଼ିଓ ପ୍ରୋସେସିଂ ହେଇକି ରହିଯାଇଥିବ। ବାକି ସକାଳୁ ୟୁଟ୍ୟୁବରେ ତାକୁ ଡାଉନଲୋଡ଼ ପକେଇବି ଲେଖି ଲେଖି। ଆଉ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ହେବନି, ତା ଭାଇ 5-7 ଘଣ୍ଟା ଲାଗୁଛି, 7-8 ଘଣ୍ଟା ଖଣ୍ଡେ ଲାଗିଯିବ ତା ନେଟ୍ରେ କଲେ। ଆଉ ବାକି ୱାଇଫାଇରେ କ'ଣ ଘଣ୍ଟେ ଦେଢ଼ ଘଣ୍ଟାରେ ହେଇଯାଉଛି। ଆଉ ସେଥିପାଇଁ ବହୁତ ଦୌଡ଼ିବାକୁ ପଡ଼ୁଛି। ଲାଷ୍ଟକୁ ଦିନେ ବିଶ୍ୱାସ କରିବେନି, ଅଫିସ୍ ୱାଇଫାଇ ବନ୍ଦ ହେଇଗଲା ବୋଲି ଲାଷ୍ଟକୁ ଗୋଟେ ଆମରି ଘର ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତା କତିରୁ ଯାଇକି ମୁଁ କହିଲି, ଭାଇ ଦେ, ମୁଁ ନିହାତି ଆବଶ୍ୟକ ଏବେ। ଯାଇକି ତା କତିରୁ ଡାଉନଲୋଡ଼ କରିକି ନେଇକି ଆଇଲି ଭିଡ଼ିଓ। କୁହନା, ବହୁତ ହଇରାଣ ଭିତରେ ଭିଡ଼ିଓ କରିଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ରହିବା ଦରକାର। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ନିହାତି ଆଗକୁ ଯିବି। ଆଗକୁ ଗଲେ ୟୁଟ୍ୟୁବରୁ ପଇସା ଇନକମ୍ ହେବ। ବାକି ଆପଣମାନ ସେଇ ପଇସା ଆପଣମାନଙ୍କ ଇଏରେ ଲାଗିବ, ଭିଡ଼ିଓ ଭଲ ହେବ, ମାଇକ୍ କିଣା ହେବ, ସବୁ ହେବ। ବହୁତ ଜଣ ଇଏ କରୁଛନ୍ତି, ମାଇକ୍ଟା ନିହାତି ଭାବରେ କିଣିବା। ଦେଖିବା ୟୁଟ୍ୟୁବ୍ ଭିତରେ ସେଭଳିଆ ଆସୁ ନ ଆସୁ, ଆ ଭିତରେ ଇଏ ହେଇକି ଦୁନିଆ ପ୍ରକାର ଟେନସନ୍ ନେଉଛି ନା। ଆଉ ମାଇକ୍ଟେ, ଭଲ ମାଇକ୍ଟେ ନିହାତି ଭାବରେ କିଣିବା। ଯେହେତୁ ବୁଲିକି ବାହାରେ, ଘରେ ତ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି, ବାହାରେ ଯେତେବେଳେ ବୁଲିକି ଭିଡ଼ିଓ କରୁଛନ୍ତି, ମାଇକ୍ଟେ ନିହାତି ଆବଶ୍ୟକ ରହୁଛି। ବାକି କିଣିବା, ମାଇକ୍ଟେ ନିହାତି ଭାବରେ କିଣା ହେବ। ସାଉଣ୍ଡ ପ୍ରୋବ୍ଲେମ୍ ବି ଟିକେ ହେଉଛି, ମୁଁ ଜାଣିପାରୁଛି, କିନ୍ତୁ କ'ଣ କରିବି, ଅସୁବିଧା ତ ଯେହେତୁ ଆଉ ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ବାକି ତାର ଗୋଟିଏ ମୋବାଇଲ ମୋର, ରଶ୍ମି ମୋବାଇଲଟା କ'ଣ ତାର ଭଲ କ୍ୟାମେରା, କିନ୍ତୁ ଓପୋ ଯେହେତୁ ସିଏ ଏତେ କ୍ଲାରିଟି ହେଉନି। ଆଇଫୋନ୍ରେ ଯେଉଁ ଭିଡ଼ିଓ କଲଣି ତାକୁ ଆଉ ସେଥିରେ ମାନେ ଭଲ ହିଁ ଲାଗିବନି, ତୁମକୁ କମ୍ଫର୍ଟେବୁଲ୍ ଲାଗିବନି। ଆଉ ସେଇଥିପାଇଁ ତାର ମୋବାଇଲଟା ବି ନିହାତି କିଣି, ତାପରେ କିଣିଥାଏ, ମୁଁ କିଣି ସାରନ୍ତିନି ଅଲରେଡ଼ି। କେବଳ ତାର ପ୍ରେଗନେନ୍ସି ଟାଇମ୍, ଦୁନିଆ ଏବେ ପଇସା ପତ୍ର ଖର୍ଚ୍ଚ ହେବ। ବାକି ସେଥିଲାଗି ଟିକେ ଅଲଗା କୁଆଡ଼େ ମୁଣ୍ଡ ପୁରଉନି। ତା କାମ ସରିଲେ ଭଲରେ ଭଲ ଠାକୁରଙ୍କ ଦୟାରୁ ବାକି ଆଉ ସବୁଥିରେ ମୁଣ୍ଡ ପୁରା ହେବ। ବାକି ଭିଡ଼ିଓଟା ଯାହା ଯେମିତି ଆଜିର ହେଇଥିବ ମୁଁ ନିହାତି ଜାଣିନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye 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 bye.